ଅକ୍ଷି ତୃତୀୟାରେ ଗୋପାଳପୁର କଂଗ୍ରେସ ପକ୍ଷରୁ ଅକ୍ଷିମୁଠି ପୂଜା। ଗୋପାଳପୁର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ମୁଖ୍ୟ ରାସ୍ତାରେ ଥିବା ଫସଲ ଜମିରେ ଆଜି ଅକ୍ଷି ତୃତୀୟା ଅବସରରେ କଂଗ୍ରେସ ପକ୍ଷରୁ ଆଜି ଗୋପାଳପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର ସାହୁଙ୍କ ଅଧ୍ୟକ୍ଷତାରେ ଅକ୍ଷିମୁଠି ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବ୍ରହ୍ମପୁର ଜାତୀୟ କଂଗ୍ରେସ ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ପଶ୍ଚିମ କିଷାନ କଂଗ୍ରେସ ସଭାପତି ପଦ୍ମଚରଣ ସାହୁ, ମହେଶ୍ୱର ପାତ୍ର, ରଙ୍ଗେଇଲୁଣ୍ଡା ସରପଞ୍ଚ ପ୍ରତିନିଧି ଶରତ କୁମାର ମହାଙ୍କୋଟ, ଆନନ୍ଦ କୁମାର ମହାନ୍ତି, ଶଙ୍କର ଅଧିକାରୀ, ବସନ୍ତ ପଟ୍ଟନାୟକ, ଭାସ୍କର ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ରହି ଅକ୍ଷିମୁଠିକୁ ପୂଜାର୍ଚ୍ଚନା କରି ହଳ ବୁଲାଇ ଧାନ ବିହନ ବୁଣିଥିଲେ। ଏଥିରେ କଂଗ୍ରେସ ଯୁବ ନେତା, ନାରୀ ନେତ୍ରୀ, କୃଷକ ନେତା, ଚାଷୀ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆପଣ?
ମୋ ନାଁ ଶ୍ୟାମସୁନ୍ଦର ସାହୁ।
କ'ଣ କହିବେ, ଆଜି ଚାଷୀମାନଙ୍କର ଆଜି ଦିନ, ସେ ବିଷୟରେ କ'ଣ କହିବେ?
ଆଜି ଅକ୍ଷୟ ତୃତୀୟାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓ କିଷାନ କଂଗ୍ରେସ ସଭାପତି ଅମୟ ପଟ୍ଟନାୟକ ତରଫରେ ଆଜି ଗଞ୍ଜାମର କିଷାନ କଂଗ୍ରେସ ସଭାପତି ପୂର୍ବ ଶ୍ୟାମସୁନ୍ଦର ସାହୁ, ପଦ୍ମଚରଣ ସାହୁଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଯେଉଁ ଚାଷୀ ଭାଇମାନେ ଆସି ଆଜି ଉତ୍ସାହ କରିଛନ୍ତି। କିନ୍ତୁ ଏତିକି ଅନୁରୋଧ ଆମର, ଚାଷୀ ଭାଇମାନେ କିପରି ଉପକୃତ ହେବେ, ଚାଷୀ ଭାଇମାନଙ୍କୁ ଯେଉଁ ପ୍ରକାର ଅଣଦେଖା କରୁଛନ୍ତି, କେମିତି ତାଙ୍କେ ଖୁସି ହେବେ, ସେତିକି ମୋର ଭଗବାନଙ୍କର ପ୍ରାର୍ଥନା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଆ।